ନହେଲେ ତ ଘରକୁ ଚାଲ, ନହେଲେ କୋଉଠି ଘର ନେ, ଭଡା ନେ, କି କୋଉଠି ଥାନା ପୋଲିସ କୋର୍ଟରେ ବାହା ତ। ଛାଡ଼ିବିନି। କଣ ପାଇଁ ଘର ଲୋକ ଡକେଇବି? ମୋ ଘର ଲୋକ ତତେ ଭଲ ପାଇଥିଲେ?
ମୋ ଘର ଲୋକ ତମକୁ ଭଲ ପାଇଥିଲେ କି? ମୋ ଘର ଲୋକ ଡକେଇଦେବ ସବୁଥିରେ?
ମୁଁ କହୁଛି କି ଡକାଡକି ନାହିଁ, କାହାକୁ ଡକାଡକି ନାହିଁ। ଫୁଲମାଳ ନେଇକି ଆସ, ବା ହେଇଗଲେ ହେଲା, ଯେମିତି ରଖିବା କଥା ସେମିତି ରଖିବି। ଆଉ ମତେ କହିବୁନି କି ଯେ ତୁ ମତେ ସସମ୍ମାନ ଭଲ ପାବୁନି, ଆଉ ସେଇ ମନ ଆସ ରହିବନି। ହଁ, ଠିକ ଅଛି, ହଁ, ଠିକ ଅଛି। ଗଣ୍ଡେ ଖାଇବାକୁ ଦେଇକିନା ଗୋଟେ ଘର ଗୋଟେ ଦି ପିସ୍ କପଡ଼ା ଦେଇପାରିବି ବାସ୍। ଯାହାର ଯାହା ଇଚ୍ଛା ଅଛି କରିପାର। ଏତେ ଫେଡଅପ୍ ଲାଇଫ ବଞ୍ଚି ପାରିବିନି ହେଲା। ରୋଜାଲିନ, ମୁଁ ମୂଳରୁ ତତେ ଫାଷ୍ଟ କଣ କଲେ ଜାଣିଛନ୍ତି? ପୁରା ସିନ୍ଦୁର ଲଗେଇ ଦେଇଛି, ଅବିର ଇଏ କରିଦେଇଛି, ଆଉ ଗୋଟେ ମଲାର ଡ୍ରେସ ପିନ୍ଧେଇଛି, ଦାନ୍ତ ଆଁ କରି ଫଟୋ ଗୋଟେ ପଠେଇ ଦଉଛନ୍ତି। ଘର ଲୋକ କଣ ଭାବିବେ? ତାଙ୍କ ଘର ଲୋକ କଣ ବିତିବ?
ସେଇଟା ମୁଁ ପଠେଇଥିଲି କି? ସେ ଫଟୋ ମୁଁ ପଠେଇଥିଲି କି?
ତମ ଫୋନରୁ ଆସିବ, କିଏ ପଠେଇଲା?
ମୋ ଫୋନ ଅଛି, ଫୋନ ମୁଁ ଧରିଥିଲି କି? ତମେ ଦେଖିଲ କି ମୋ ଫୋନ ଦେଖିଲ? ତମେ ଛୋଟ ଫଟୋ କାଇଁ ଧରିକି?
ଏମିତି ତାହେଲେ ତ ସେ ଲୋକଟା ତ ତମେ ଥିଲ ନା?
ସେ ଲୋକଟା ମୁଁ ପଠେଇଥିଲି ସେ ଫଟୋ।
ହେଲେ ସେ ଲୋକଟା ତ ତମେ ଥିଲ ନା? ସେ ଲୋକଟା ତ ତମେ ଥିଲ।
କହିଲା ମୁଁ ଭିଡିଓ ବନଉଥିଲି, ଫଟୋ ପଠେଇଥିଲା ତମକୁ।
ଭିଡିଓ ବନଉଥିଲେ ପଠେଇଦବ, ମଲା ଲୋକଙ୍କୁ ସବୁ ପକେଇ ବନେଇକିନା ପଠେଇଦବ। ସାର୍, ଏଇଟା କୋଉଠି ହୁଏ? ସାର୍, କେବେ ହେଇଛି? ଆଁ? ଆପଣଙ୍କ ଫ୍ୟାମିଲିକୁ ମୁଁ ମରିଯାଇଛି ଫଟୋ ଉଠେଇ ପଠେଇଦେବି?
ଫଟୋ ଦେଇକି ରୋଲ କରି କହିବ ମରିଗଲ ସବୁ।
ହାତ କାଟ।
ଯିଏ ହେଇକି କାନ୍ଦିବ।
ତମେ ସେଇଗୁଡ଼ା ସବୁ ଯଦି କହିବ, ତାହେଲେ ତମେ ଡିସିସନ ନିଅ କଣ କରିବା କଥା। ମୁଁ ତମର ସବୁ କଥା ରାଜି ହେଲା। ଚାଲ।
ଚାଲ, କୋର୍ଟରେ ଚାଲ।
ଚାଲ। ତାହେଲେ ତମେ ଏତେ ଭଦ୍ର ବ୍ୟକ୍ତିକୁ ଭଲ କାହିଁ ପାଉଛ?
କାରଣ ତୁମ ଲାଇଫଟା ବର୍ବାଦ କରୁଛୁ।
କଣଟା ବର୍ବାଦ କରିଦେଲି?
ନା, ମୁଁ ଜାଣିନଥିଲି, ପଛରେ ମୁଁ ଜାଣିଲି, ତୋ ସାଙ୍ଗ କହିଲା ତମେ ହେଲା। ମୁଁ ଜାଣିନଥିଲି, ନହେଲେ ତତେ କେବେ ବି ଭଲ ପାଇନଥିଲି।
ଠିକ ଅଛି, ଯଦି ତମେ ଏତେ ଭଲ ଲୋକ, ତାହେଲେ ତମେ ଯାହା କହୁଛ କୁହ, କେମିତି ସମାଧାନ ହବ?
ଏବେ ଡକ୍ଟର ଗୋଟେ ଝିଅର କେସ୍ ଚାଲିଛି ଭଲ ପାଇଥିଲା ବୋଲି ବିନୋଦିନ ଦଳକୁ।
ତ ସେଟା ସବୁ ଦେଲେ ସିନା, କହିଦେଲେ କଣ ହେଇଯିବ?
ଚାଲୁନ ଥାନାକୁ ତମର।
ଛାଡ଼ିବା ପାଇଁ, ଆଉ ଛାଡ଼ିବା ପାଇଁ ସେ ତୁମ ବେକରେ ଧରିଦେଲା ନା କି?
ମତେ ଯାଇତେ ରାଉରକେଲା, ମତେ କହିଲେ 2 ଦିନ ରହିଲେ, ମତେ କହିଲେ ହାଉଡ଼ା ନେଇ ଛାଡ଼ିଦିଅ। ମୁଁ କହିଲେ ହାଉଡ଼ା ଫାଉଡ଼ା କୁଆଡ଼େ ଯିବୁ, ଚାଲ ଘରେ ଛାଡ଼ି ଦଉଛି, ବଦମାସି କାହିଁ କରୁଛୁ? ଘରକୁ ଛାଡ଼ିବାକୁ ଆସିଥିଲି, ଏଇଭଳିଆ କଥା ଆଉ। ବ୍ୟକ୍ତିକୁ ଭଲ କାହିଁ ପାଉଛ?
କାରଣ ତୁମ ଲାଇଫଟା ବର୍ବାଦ କରୁଛୁ।
କଣଟା ବର୍ବାଦ କରିଦେଲି?
ନା, ମୁଁ ଜାଣିନଥିଲି, ପଛରେ ମୁଁ ଜାଣିଲି, ତୋ ସାଙ୍ଗ କହିଲା ତମେ ହେଲା। ମୁଁ ଜାଣିନଥିଲି, ନହେଲେ ତତେ କେବେ ବି ଭଲ ପାଇନଥିଲି। ଇଏ ତ ନାହିଁ କରିଦେଇଥିଲେ, ମୁଁ ସାଇଡ୍ ହେଇଯାଉଥିଲି। ଇଏ ତ କାନ୍ଦିଥିଲେ କି ଡ୍ରାମା ଦେଖେଇଲା।
ଜାଣିନି ତୋ ଘର ଉପରେ କଣ ଫରକ ପଡ଼ିବ କି ନାହିଁ, କିନ୍ତୁ ମୋ ଘର ଉପରେ ଯୋଉ
ମୋ ଘର ଉପରେ ସେ ପୁଅ ହେଇକି ତୋର ଇଜ୍ଜତ ବହୁତ ବଡ, ମୁଁ ହେଲେ ଝିଅଟେ ହେଇକି ମୋ ଇଜ୍ଜତ ବହୁତ ବଡ।
ସେଇଟା ମୁଁ ଦେଖିଦେବି, ଟେନସନ ନାହିଁ।
ମୋ ଇଜ୍ଜତ ମାଟିରେ ପକେଇକି ତୋ ଇଜ୍ଜତ ବି ମାଟିରେ। ତୁ ତ ମରିବୁ ମାନେ ତୁ ବି ମରିବୁ।
ଠିକ ଅଛି, ଠିକ ଅଛି।
ତମେ ଦି ଜଣ ଏକାଠି ଆଇଲ ରାଉରକେଲାରୁ?